ଶ୍ରୀକ୍ଷେତ୍ରରେ ଭକ୍ତିର ବର୍ଷା। ଗୁଣ୍ଡିଚା ମନ୍ଦିରରେ ଲାଗିଲେ ତିନି ରଥ। ଗତକାଲି ତାଳଧ୍ୱଜ ଏବଂ ଦେବଦଳନ ରଥ ପହଞ୍ଚିଥିବା ବେଳେ ନନ୍ଦୀଘୋଷ ରଥ ମେଡିକାଲ ଛକ ନିକଟରେ ଅଟକି ରହିଥିଲା। ଆଜି ବର୍ଷାରେ ଭିଜି ଭିଜି ହଜାର ହଜାର ଭକ୍ତ ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥିଲେ। ଆଜି ଦିନ ସାରା ରଥାରୂଢ଼ ରହିବେ ତିନି ଠାକୁର। କାଲି ସନ୍ଧ୍ୟାବେଳେ ସନ୍ଧ୍ୟାଧୂପ ପରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରଥ ଉପରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେବ ରଥଟଣା। ଗତକାଲି ପହଣ୍ଡି ବିଜେ ପରେ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ ବାରିପଦା ସହ ଆଖପାଖ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଆଜି ରଥଟଣା କରାଯିବ। ତେବେ ପୁରୀ ପରେ ଏହା ହେଉଛି ଦ୍ୱିତୀୟ ବଡ଼ ରଥଟଣା ଉତ୍ସବ। ଏଠାକାର ବିଶେଷତ୍ୱ ହେଉଛି ଏଠାରେ କେବଳ ମହିଳାମାନେ ସୁଭଦ୍ରାଙ୍କର ରଥ ଟାଣିଥାନ୍ତି। ଶ୍ରୀକ୍ଷେତ୍ରରେ ରଥଟଣାର ଗୋଟିଏ ଦିନ ପରେ ଏଠାରେ ରଥଟଣା ହୋଇଥାଏ। ରଥଯାତ୍ରା ଦିନ ତିନି ଠାକୁରଙ୍କୁ ପହଣ୍ଡି କରି ରଥକୁ ଅଣାଯାଇଥାଏ, କିନ୍ତୁ ତା ପରଦିନ ଆରମ୍ଭ ହୋଇଥାଏ ରଥଟଣା। ତେବେ ରଥଟଣା ଗୋଟିଏ ଦିନରେ ସରେ ନାହିଁ। ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥାନ୍ତି ଭକ୍ତ, ତାପରେ ସୁଭଦ୍ରା ଏବଂ ଶ୍ରୀଜଗନ୍ନାଥ ଆସିଥାନ୍ତି। ତେବେ ଅଧବାଟରେ ଶ୍ରୀଜଗନ୍ନାଥ ଏବଂ ସୁଭଦ୍ରା ରହିଥାନ୍ତି। ତା ପରଦିନ ପୁଣି ହୋଇଥାଏ ରଥଟଣା। ଭକ୍ତି ଓ ଉତ୍ସାହର ସହ ନୀଳଗିରିରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାଲେଶ୍ୱର ନୀଳଗିରିରେ ଘୋଷଯାତ୍ରାରେ ଅଧାରେ ଅଟକି ରହିଥିବା ରଥ ଆଜି ପୁଣି ଗୁଣ୍ଡିଚା ଅଭିମୁଖେ ଟଣା ହେବେ। ଅଧା ରାସ୍ତାରେ ଶ୍ରୀଜୀଉ ରାତ୍ରିଯାପନ କରିବେ। ସୋମବାର ପୁଣି ତିନି ଠାକୁରଙ୍କର ରଥଟଣା ହେବା ପରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ। ନିଆରା ଢଙ୍ଗରେ ନୀଳଗିରିରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ଗତକାଲି ଆଜ୍ଞାମାଳ ପରେ ରଥ ପ୍ରତିଷ୍ଠା ହୋଇଥିଲା। ଗୁପ୍ତନୀତି ସରିଲା ପରେ ମଙ୍ଗଳାର୍ପଣ ବନ୍ଦାପନା କରାଯାଇଥିଲା। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ପୁଷ୍ପାଞ୍ଜଳି ଦେବା ପରେ ଡୋରଲାଗି ନୀତି ସମ୍ପନ୍ନ ହୋଇଥିଲା। ସୁଦର୍ଶନ ରଥକୁ ଗଲା ପରେ ବଳଭଦ୍ର, ଏହାପରେ ଭଉଣୀ ସୁଭଦ୍ରା, ପରେ ଶ୍ରୀଜଗନ୍ନାଥଙ୍କୁ ଛେରା ପହଁରା କରାଯାଇ ରଥାରୂଢ଼ କରାଯାଇଥିଲା। ଭକ୍ତିପୂତ ଚିତ୍ତରେ ତିନି ରଥକୁ ଟାଣି ନେଇଥିଲେ ଭକ୍ତ। ଦେଶ ବିଦେଶରେ ଘୋଷଯାତ୍ରା। କର୍ଣ୍ଣାଟକର ବେଲାରୀ ଜିଲ୍ଲା ବିଦ୍ୟାନଗର କଲୋନୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆନନ୍ଦ ଉତ୍ସାହର ସହ ପାଳନ ହୋଇଯାଇଛି। ତେବେ ବହୁ ଓଡ଼ିଆ ଏବଂ ସ୍ଥାନୀୟ ବାସିନ୍ଦାମାନେ ଶ୍ରୀ ଜଗନ୍ନାଥଙ୍କ ରଥକୁ ଟାଣିଥିଲେ। ଭଜନ କୀର୍ତ୍ତନରେ ପରିବେଶ ଜଗନ୍ନାଥମୟ ହୋଇଉଠିଥିଲା। ପ୍ରାୟ 3000ରୁ ଅଧିକ ଓଡ଼ିଆ ରଥଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ସେପଟେ ସିଙ୍ଗାପୁରରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ପବିତ୍ର ରଥଯାତ୍ରା। ସିଙ୍ଗାପୁରର ହୌଗଙ୍ଗ ଷ୍ଟାଡିୟମରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଇଣ୍ଟରନ୍ୟାସନାଲ ଶ୍ରୀକୃଷ୍ଣ ମନ୍ଦିର ପକ୍ଷରୁ ରଥଯାତ୍ରା ଆୟୋଜିତ ହୋଇଥିଲା। ସିଙ୍ଗାପୁରରେ ରହୁଥିବା ଅନେକ ପ୍ରବାସୀ ଓଡ଼ିଆ ଏଥିରେ ଯୋଗଦେଇ ରଥ ଟାଣିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ଆମେରିକାର ଲସ୍ ଏଞ୍ଜେଲସରେ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇ ରଥଯାତ୍ରାର ଆୟୋଜନ କରିଥିଲେ, ଯେଉଁଥିରେ ଆମେରିକାବାସୀ ମଧ୍ୟ ସାମିଲ ହୋଇଥିଲେ। ହରିବୋଲ ଧ୍ୱନିରେ ଗୁଞ୍ଜରିତ ହୋଇ ଉଠିଥିଲା ପୁରା ପରିବେଶ। ଅନେକ ଭାରତୀୟ ରଥଟଣାରେ ସାମିଲ ହୋଇଥିଲେ।